ପ୍ରକଳ୍ପର ସମୀକ୍ଷା କଲେ ବଡ଼ଚଣା ବିଧାୟକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ପଞ୍ଚାୟତ ଅଧୀନସ୍ଥ ଐତିହାସିକ ଭଟ୍ଟସାଗର ପୁଷ୍କରିଣୀର ପୁନରୁଦ୍ଧାର ତଥା ଏକ ବହୁମୁଖୀ ପ୍ରକଳ୍ପର ନିର୍ମାଣ ଲାଗି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ସମୀକ୍ଷା କରିଛନ୍ତି। ଉଲ୍ଲେଖ ଥାଉକି, 16 ନମ୍ବର ଜାତୀୟ ରାଜପଥକୁ ଲାଗିଥିବା ଏହି ପୁଷ୍କରିଣୀର ପରିଧି ପ୍ରାୟ 13 ଏକରରୁ ଉର୍ଦ୍ଧ୍ୱ ପରିମିତ ହୋଇଥିବା ବେଳେ ପୁଷ୍କରିଣୀର ପୁନରୁଦ୍ଧାର, ଉତ୍ତମ ପାର୍କିଂ ବ୍ୟବସ୍ଥା, ଶୌଚାଳୟ ଏବଂ ଉଭୟ ପାର୍ଶ୍ୱରେ ଗଢ଼ି ଉଠିଥିବା ପ୍ରସିଦ୍ଧ ଛତିଆ କାକର ପିଠା ଓ ଜଳଖିଆ ଦୋକାନୀମାନଙ୍କ ଲାଗି ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା ସହିତ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ହେବାକୁ ଥିବା ବେଳେ ଏକ ବହୁମୁଖୀ ପ୍ରକଳ୍ପର କାର୍ଯ୍ୟକାରୀ ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିଦର୍ଶନରେ ବଡ଼ଚଣା ବିଡିଓ, ଅତିରିକ୍ତ ଦର୍ପଣ ତହସିଲଦାର, ବିଭାଗୀୟ ଯନ୍ତ୍ରୀଙ୍କ ସମେତ ସ୍ଥାନୀୟ ନେତୃମଣ୍ଡଳୀ ଓ ବିଭିନ୍ନ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ଐତିହାସିକ ଭଟ୍ଟସାଗର ପୁଷ୍କରିଣୀର ପୁନରୁଦ୍ଧାର ଲାଗି ବିଗତ ଦିନରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବି ହୋଇ ଆସୁଥିବା ବେଳେ ଛତିଆ ସମିତି ସଭ୍ୟ ଦିବ୍ୟ କୁମାର ସାହୁ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ନିର୍ବାଚନ ମଣ୍ଡଳୀର ଯେତେ ଗୁଡ଼ିଏ ଏଇଭଳି ଭାବରେ ଜଳ ଉତ୍ସ ଅଛି, ସେଥିରୁ ଅନ୍ୟତମ ବୃହତ୍ ଜଳ ଉତ୍ସ ହେଉଛି ଭଟ୍ଟସାଗର ଯେଉଁ ଜଳାଶୟ ଛତିଆର। ଆର ପୁନରୁଦ୍ଧାର କରିବା ପାଇଁ ପ୍ରସ୍ତାବ ବହୁତ ଦିନ ଆଗରୁ ଥିଲା ଏବଂ ଏଥିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଚିଠି ଲେଖିଥିଲି ଏବଂ ମୁଖ୍ୟମନ୍ତ୍ରୀ ସେଥିରେ ବିସ୍ତୃତ ରିପୋର୍ଟ ଯାହା ଡିପିଆର୍ ପ୍ରସ୍ତୁତ କରିବା ପାଇଁ ଦେଇଛନ୍ତି। ଏବଂ ସେ ଯେଉଁ ଡିପିଆର୍ ଭିତରେ ତିନୋଟି ଚାରୋଟି କଥା ରହିବ। ଇଏ ଗୋଟିଏ ବହୁମୁଖୀ ଯୋଜନା ହେବ। ଏ ଯୋଜନାରେ ଜଳାଶୟ ପୁନରୁଦ୍ଧାର, ଜଳର ଯେଉଁଭଳି ଭାବରେ ସଂରକ୍ଷଣ ହେଇପାରିବ, ତା ସାଙ୍ଗରେ ମଧ୍ୟ ମତ୍ସ୍ୟ ଚାଷ ହେଇପାରିବ ବହୁତ, ଯେହେତୁ ବୃହତ ଜଳାଶୟ ଅଛି। ଏବଂ ତାକୁ ଲାଗିଥିବା ସରକାରୀ ଜମିରେ ଗୋଟିଏ ରାସ୍ତା କଡ଼ରେ ଯେଉଁମାନେ ଯାଉଛନ୍ତି, ସମସ୍ତେ ବାହାରକୁ ଯାଉଛନ୍ତି, ରାସ୍ତା କଡ଼ରେ ଗାଡ଼ି ରଖିକି ଏଠି କାକରା ଖାଉଛନ୍ତି, ଅନ୍ୟାନ୍ୟ ଚା ପିଉଛନ୍ତି, ତେଣୁ ତାଙ୍କ ଲାଗି ଗୋଟେ we side amenity centre ହେବ। ରାସ୍ତା କଡ଼ରେ ତାଙ୍କ ପାଇଁ ସୁବିଧା କେନ୍ଦ୍ର ହେବ ଯାତ୍ରୀମାନଙ୍କ ପାଇଁ। ତା ଛଡ଼ା ଯେଉଁ ଦୋକାନୀମାନେ ଅଛନ୍ତି, ଜାତୀୟ ରାଜପଥକୁ ଅବରୋଧ କରି ଅଛନ୍ତି, ତାଙ୍କୁ ସ୍ଥାୟୀ ଭାବରେ ରଖିବା ପାଇଁ ସେଠି ମଧ୍ୟ ତାଙ୍କର ଏ ଯେଉଁ ଭେଣ୍ଡିଂ ଜୋନ୍ ଭଳି କରି ତାଙ୍କୁ ମଧ୍ୟ ରହିବାର ସୁବିଧା କରାଦିଆଯିବ ଏବଂ ଯାହାଫଳରେ ଆମ ତାଙ୍କର ଅର୍ଥନୈତିକ କାରବାର ମଧ୍ୟ ଆହୁରି ଅଧିକ ଉନ୍ନତି ହେଇପାରିବ, ପାର୍କିଂ ସ୍ପେସ୍ ରହିବ। ଇଏ ସବୁ ଗୋଟିଏ ବୃହତ ଯୋଜନା ହେବ, ଯାହା ବହୁ ଲୋକ ଏଠି ଉପକୃତ ହେବେ। ଜାତୀୟ ରାଜପଥ 16 ନମ୍ବର କଡ଼ରେ ହେଇଥିବା କାରଣରୁ, ଛତିଆ ଗୋଟିଏ ଟୁରିଷ୍ଟ ସ୍ପଟ ହେଇଥିବା କାରଣରୁ ପର୍ଯ୍ୟଟକମାନେ ମଧ୍ୟ ଏହାର ସୁବିଧା ନେଇପାରିବେ। ଏ ଯେଉଁ ଅଛି କାର୍ଯ୍ୟକ୍ରମ ହେଉଛି, ପ୍ରକୃତରେ 17 ଏକର ଜମି ଥିଲା, ଆପ୍ରୋକ୍ସିମେଟଲି 4 ଏକରରୁ ଅଧିକ ନେଇଛି ଜାତୀୟ ରାଜପଥ କର୍ତ୍ତୃପକ୍ଷ ନେଇଛନ୍ତି। ଆଉ 13 ଏକର ଜମି ଅଛି ଜଳାଶୟରେ ପାଖକୁ ଲାଗିଥିବା ପ୍ରାୟ 3 ଏକର ଜମି ଯାହା ଅଛି, ତାର ଡେଭଲପମେଣ୍ଟ କରାଯିବ ଏବଂ ବିକାଶ କରାଯିବ। ଏସବୁ କାର୍ଯ୍ୟକ୍ରମ।
ସାହୁ, ଛତିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ପ୍ରକୃତରେ ଭଟ୍ଟସାଗର ଏ ଅଞ୍ଚଳର ଯାହା ବିଧାୟକ ମଧ୍ୟ କହିଲେ ଯେ ପାଖାପାଖି ବଡ଼ଚଣାର ଯଦି କହିବାକୁ ଗଲେ ସର୍ବବୃହତ ପୁଷ୍କରିଣୀ ଯେଉଁଟାକି ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛି, ସେଇଟା ହେଉଛି ଭଟ୍ଟସାଗର। ପାଖାପାଖି 13 ଏକରର ଭଟ୍ଟସାଗର ପୋଖରୀ, ତାର ପୁନରୁଦ୍ଧାର ପାଇଁ ଏ ଅଞ୍ଚଳବାସୀ ବହୁ ଦିନରୁ ଡିମାଣ୍ଡ କରିଥିଲେ। ଯାହା ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ, ତାଙ୍କର ମହତ୍ ଉଦ୍ଦେଶ୍ୟ କ୍ରମେ ତାଙ୍କର ଯେଉଁ ଉଦ୍ୟମ ସେ କରିଛନ୍ତି, ସେଥିପାଇଁ ଆମର ବହୁତ ଦିନର ସ୍ୱପ୍ନ ବର୍ତ୍ତମାନ ସାକାର ହେବାକୁ ଯାଉଛି।
Bureau report, the News Today.